ପିଇଦେ ରେ ଧନ, ପିଇଦେ, ଏ କ୍ଷୀର ଟୋପାଟାକୁ ପିଇଦେ। ଆରେ କାହିଁକି କାନ୍ଦୁଛୁ? ଆରେ ଏବେ ପରା ତୋ ମାର ଶବକୁ ଶବ ସଂସ୍କାର କରି ଆସିଲେ, ତୁ କାହିଁକି କାନ୍ଦୁଛୁ ରେ ଧନ? ପିଇଦେ, ଏ କ୍ଷୀର ଟୋପାଟା ତୁ ପିଇଦେ, ପିଇଦେ ରେ ଧନ, ଏ କ୍ଷୀର ଟୋପାଟା ତୁ ପିଇଦେ।
ଠିକ ଅଛି ବାବୁ, ଆପଣ ଲଗେଇ ଦିଅନ୍ତୁ।
ୟେଲୋ କଲର ବିଲ୍ଡିଂ ଦେଖାଯାଉଛି, ସେ ବିଲ୍ଡିଂ ପାଖକୁ ଲଗେଇ ନେଇଯିବାକୁ ପଡିବ।
ଠିକ ଅଛି ବାବୁ, ଆପଣଙ୍କର କିଛି ଅସୁବିଧା ହବନି। ଆସନ୍ତୁ,
ହଉ, ଲଗେଜ ଏଇଠି ରଖନ୍ତୁ। ଆଚ୍ଛା ଶୁଣିଲ, କେତେ ଟଙ୍କା ନବ?
ବାବୁ, ଷ୍ଟେସନରୁ ଆପଣଙ୍କ ଘର ମାତ୍ର 100 ପାଉଣ୍ଡ। ଆପଣ ଯାହା ଦେବେ ବାବୁ, ମୁଁ ଖୁସି।
ହଉ ନିଅ।
ଆପଣ ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ ବାବୁ। ଆସୁଛି ବାବୁ।
ଆଚ୍ଛା ଟିକେ ଶୁଣିଲ,
କଣ ହେଲା ବାବୁ?
ଏ ପିଲାଟାକୁ ତମେ କୋଉଠୁ ଆଣିଲ?
କୋଉଠୁ ଆଣିବି ବାବୁ? ଏ ହଉଛି ମୋରି ପୁତୁରା।
କଣ କହିଲ? 2-3 ଦିନର ପିଲାଟା ତା ମାକୁ ଛାଡି ଆସିଛି, ତମେ କହୁଛ ତମ ପୁତୁରା? କୁହ, କୋଉଠୁ ଚୋରି କରି ଆଣିଛ?
ମୁଁ ଚୋରି କରିନି ବାବୁ, ଇଏ ହଉଛି ମୋରି ପୁତୁରା।
ଶୁଣ, ତମେ ଗୋଟେ କାମ କର, ତମେ ପୋଲିସକୁ ଫୋନ କର। ପୋଲିସ ସେଟାକୁ ଧରିଲେ ଆପେ ଆପେ ସତ କଥା ବାହାରି ପଡିବ।
ଆବେ କହ, ପିଲାଟାକୁ କୋଉଠୁ ଚୋରି କରି ଆଣିଛୁ? କହୁଛୁ ନା ନାଇଁ? କହ କହୁଛି, ପିଲାଟାକୁ କୋଉଠୁ?
ନାଇଁ ବାବୁ, ମୁଁ ଚୋରି କରିନି। ଇଏ ହଉଛି ମୋରି ପୁତୁରା, ମୋ ବଡ ଭାଇ ଔରସରୁ ଜନ୍ମ।
ଏ
ଇଏ ହଉଛି ମୋରି ପୁତୁରା।
2-3 ଦିନର ଛୁଆଟାକୁ ଧରିକି ଷ୍ଟେସନରେ ବୁଲୁଛୁ, କହୁଛୁ କଣ ନା ମୋ ପୁତୁରା?
ମୁଁ ସତ କହୁଛି ମା, ଇଏ ହଉଛି ମୋରି ପୁତୁରା।
ଆବେ ଆବେ କହ, ସତ କଥାଟା କହିଦେ, ଏ ପିଲାଟା ତୁ କୋଉଠୁ ଚୋରି କରି ଆଣିଛୁ? କହୁଛୁ ନା ନାଇଁ? ସତ କଥା କହ, ପିଲାଟାକୁ କୋଉଠୁ ଚୋରି କରି ଆଣିଛୁ?
ଏ ପିଲାଟାକୁ ମୁଁ ଚୋରି କରିନି ବାବୁ। ଏ ପିଲାଟାକୁ ମୁଁ ତା ମା ପେଟରୁ ଚୋରି କରିଛି।
ମା ପେଟରୁ ଚୋରି କରିଛ ମାନେ କଣ କହିବାକୁ ଚାହୁଁଛ?
ମୁଁ ଜାଣିପାରୁନି ବାବୁ, ମୋ ଗାଁ ଅପେକ୍ଷା ଏ ଚିକିମିକିଆ ସହରଟା ଏତେ ଅପରିଷ୍କାର କେମିତି? ବାବୁ, ମୁଁ ସତ କହୁଛି ବାବୁ, ମୁଁ ଏ ପିଲାକୁ ଚୋରି କରିନି। ଇଏ ହଉଛି ମୋରି ପୁତୁରା।
ତମ ପୁତୁରା? ଆରେ କଣ ହେଇଛି, ସତ କଥାଟା କୁହ।
ମୋ ଅଗ୍ନିକୁ ସାକ୍ଷୀ ରଖି ଶପଥ କରି କହୁଛି ମା, ଆପଣ ଯଦି ପ୍ରକୃତରେ ଭଗବାନଙ୍କୁ ଭକ୍ତି କରନ୍ତି, ସେ ଭଗବାନଙ୍କ ରାଣ ଖାଇ ଶପଥ କରି କହୁଛି, ଏ ହଉଛି ମୋରି ପୁତୁରା। ବାବୁ, ଶୁଣିବେ ଛୁଆଟିର ଜନ୍ମ ଜାତକ କାହାଣୀ, ଶୁଣିଲେ ତୁମ ହୃଦୟ ଫାଟି ପଡିବ।
କଣ ହେଇଛି କୁହ, ଆମେ ଶୁଣିବାକୁ ଚାହୁଁ।
କୁହ, କଣ ହେଇଛି କୁହ।
ତାହେଲେ ଶୁଣନ୍ତୁ ବାବୁ, ଏ ଛୁଆଟିର ଜନ୍ମ ଜାତକ କାହାଣୀ। ହେ ଠାକୁରେ, ଅପାର ତୁମର କରୁଣା, ତୁମେ ହେଉଛ ମଙ୍ଗଳମୟ ଶ୍ରୀହରି। ତୁମରି କୃପା ବଳରେ ଏ ସାମନ୍ତରାୟ ପରିବାରଟା ରହିଗଲା।
ନମସ୍କାର ସାର୍। ସାର୍, ମୋର କଣ ହେଇଛି ସାର୍? ପୁତୁରା ହୋଇଛି ନା ଝିଆରୀ ହୋଇଛି?
ସୁରଜ, ତୁମର ପୁତୁରାଟି ହେଇଛି।
ମୁଁ ଜାଣିଥିଲି ସାର୍, ଭଗବାନ କେବେ ହେଲେ ମତେ ଅଣଦେଖା କରିବେନି। ଏତେ ଦୁଃଖ ଦେଲା ପରେ ସୁଖ ଟିକେ ଫେରେଇ ଦେବି ବୋଲି ମୁଁ ନିଶ୍ଚୟ ଜାଣିଥିଲି। ଭାଇ, ତୁମେ ସ୍ୱର୍ଗରେ ଥାଇ ଦେଖ ଭାଇ, ତୁମର ପୁତ୍ର ସନ୍ତାନ ହୋଇଛି। ଏ ସାମନ୍ତରାୟ ପରିବାରର ଉତ୍ତରାଧିକାରୀ ଗୋଟେ ଫେରି ଆସିଛି। ମୁଁ ସବୁ କଣ ଗପୁଛି ସାର୍? ମୋ ଭାଉଜ କେମିତି ଅଛନ୍ତି? ମୋ ପୁତ୍ରକୁ ମୁଁ ଟିକେ ଦେଖିପାରିବି?
ସରି ସୁରଜ, ତୁମ ଭାଉଜ, ସରି ସୁରଜ, ତୁମ ଭାଉଜ ପିଲାଟିର କୁଆଁ କୁଆଁ ଡାକ ଶୁଣି ପାରିଲେନି।
ମାନେ?
ସିଜରିଂରେ ପିଲାଟା ଜନ୍ମ ହେବା ପରେ ତମ ଭାଉଜଙ୍କ ବ୍ଲିଡିଂ ଷ୍ଟାର୍ଟ ହେଇଗଲା। ସେ ବ୍ଲିଡିଂକୁ ମୁଁ ଅଟକାଇ ପାରିଲିନି। ଶେଷରେ ତମ ଭାଉଜ ଛୁଆଟାକୁ ଜନ୍ମ ଦେଇ।
ଆପଣ ଏ କଣ କହୁଛନ୍ତି sir?
Sorry Suraj, she is no more.
ଏ ଶବଦାଗ ଭାଇମାନେ, ତମେ କୁଆଡେ ଚାଲି ଯାଉଛ? ଏ ମେଡିକାଲ ବାରେ ଶବଟାକୁ ଛାଡି ଦେଇ ତୁମେ କେମିତି ଚାଲି ଯାଉଛ? କେହି ଶୁଣିଲେନି, ସବୁ ଚାଲିଗଲେ। ଭାଉଜ, ମୁଁ ତୁମର କି ଅପରାଧ କରିଥିଲି ଭାଉଜ? ଭାଇଙ୍କ ପରି ତୁମେ ମଧ୍ୟ ମତେ ଏକା କରି ଚାଲିଗଲ। ତୁମେ ପରା କହୁଥିଲ ମୁଁ ତୁମର ପୁଅ, ତୁମେ ମୋର ମା। ହେଲେ ମା ପୁଅର ପବିତ୍ର ସମ୍ପର୍କରେ କଳଙ୍କ ଲଗେଇଦେଲ। ଭାଉଜ, ଏ ପରିସ୍ଥିତିରେ ମୁଁ କଣ କରିବି? ଆରେ, କାହିଁକି କାନ୍ଦୁଛୁ? ତୁ କଣ ଏମିତି କାନ୍ଦିଲେ ମୁଁ କଣ କୂଳକୁ ନେଇ ଗେଲା କରିବି ନା କାନ୍ଧରେ ବସେଇ ଜହ୍ନ ମାମୁଁ ଦେଖେଇବି ନା କୂଳରେ ଶୁଆଇ ତତେ ବୁଢ଼ୀ ଚୁଡ଼ିର ଗପ ଶୁଣେଇବି? ଆରେ, ମା କୂଳରେ ପଡିବା ଆଗରୁ ତୁ ତୋ ବାପାକୁ ଖାଇଲୁ। ଏ ଦୁନିଆ ଦେଖିବା ଆଗରୁ ତୋ ମାକୁ ଖାଇଲୁ। ମୋରି ପାଖରେ ରହି କଣ ମତେ ଖାଇବୁ ନା? ଏ ମେଡିକାଲ ବାରଣ୍ଡାରେ ତୋ ମା ଯେମିତି ପଡିଛି, ତୁ ମଧ୍ୟ ଏଠି ମରିଯା, ମରିଯା। ଆରେ, ତୁ କାହିଁକି କାନ୍ଦୁଛୁ? ମୁଁ କଣ ତୋତେ ଛାଡି ଚାଲି ଯାଇପାରିବି? ତୁ ପରା ମୋ ପୁଅ, ମୁଁ ତୋର ବାପା। ଆଜିଠୁ ଆମେ ଦୁହେଁ ଦାଦା ପୁତୁରା ଦୁହେଁ ମିଶି ତୋ ମାର ଶବକୁ ଶବ ସଂସ୍କାର କରିବା, କାରଣ ଏଠି କେହି ନୁହେଁ କାହାର। ଏଇଟା ଗୋଟିଏ ମିଛ ସଂସାର।
ଜୀବନ ସତରେ ହଜାରେ ଲୋକ ସଂସାର।
ଏ ମାଧିଆ, କପିଳା, ସନିଆ, ଆରେ ତମେ ସମସ୍ତେ ଶୁଣ। ଆମ ଗାଁର ସେ ସୁରଜ ସେ ଶଳାର ମନା ଭାଉଜର ଶବକୁ ଧରି ଆମ ଗାଁକୁ ଫେରୁଛି। ବର୍ତ୍ତମାନ ଆମେ କଣ କରିବା? ତା ଭାଉଜର ଶବକୁ ଆମ ଗାଁ ଭିତରେ ଜମା ପୁରେଇ ଦେବା ନାହିଁ କି ଆମ ଗାଁ ଶ୍ମଶାନରେ ଦାହ କରେଇ ଦେବା ନାହିଁ। ଆରେ କଣ ବୋଲୁଛ ତମେ? ଠିକ ଅଛି, ଏବେ ସମସ୍ତେ ଚାଲ। ବାପା ହେଲେ ସମସ୍ତେ ବସ, ବସିଯାଅ ସମସ୍ତେ।
ସାରେ, ଆଣିଛ ନା?
ହଁ, ଆଣିଛି ବାପା, ଆରେ ସବୁ ଅଛି, ବସ ବସ। ମୁଁ ଆଣିକିରି ତମ ମାନଙ୍କୁ ଦେବି, ହେଲା, ବସ। ଦେଖ, ପିଓର ଜିନିଷ ଅଛି, ହେଲା, ସବୁ ପାଣି ମାରିକିରି ପିଇବ। ବସ ବସ।
ଫୋପାଡ଼ିବ ନାହିଁ।
ଆଜ୍ଞା।
ଆରେ ଆମେ ପରା ସ୍ୱଚ୍ଛ ଭାରତ କରିବା।
ଆଜ୍ଞା।
ଆଜ୍ଞା ଆଜ୍ଞା। ପିଅ ପିଅ ପିଅ। ହଁ ବାପା, ସବୁ ହେଲା। ହଁ ବାପା, ସରିଲା ନା ଆଉ କାହାର କିଛି କହିବାର ଅଛି ବା?
ସଇଲା ସଇଲା।
ସରିଲା? ଆଉ କାହାର କିଛି ଅଭିଯୋଗ ନାହିଁ?
ନା ନା ନା।
ହଁ,
ସାରେ, ମୋର ଗୋଟେ ଅଛି।
କଣ ଅଛି କହୁନୁ?
ସାରେ, ମୋର ଭାଉନି।
ଆରେ ଶଳା, ତୋର ବାହାରୁନି? ଆରେ ତୋର ବାହାରୁନି ନା ବାହାରିବା ପ୍ରକ୍ରିୟା ତତେ ଜଣା ନାହିଁ ବା? ଆଚ୍ଛା କହିଲୁ, ତୋର କଣ ବାହାରୁନି?
ଆଜ୍ଞା, ମୋ ବ୍ୟାଙ୍କ ଖାତାରୁ ପଇସା ଭାଉନି ବା।
ଏ ଶଳା ବ୍ୟାଙ୍କ ଖାତାରୁ ପଇସା କାଢି ପାରୁନି। ତୁ ଗୋଟେ କାମ କରେ, କାଲି ତୋର ବ୍ୟାଙ୍କ ଖାତା ନେଇ ମୋ ପାଖରେ ପହଞ୍ଚେ, ମୁଁ ବ୍ୟାଙ୍କକି ଯିବି ଆଉ ତୋର କୋଉ ଭଳିଆ କେମିତି ବାହାରିବ ବ୍ୟାଙ୍କ ବାଲାକୁ କହି କରେଇ ଦେବି, ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ମୋର ଟିକେ ଅଛି।
କଣ ଅଛି ରେ ବାବା ତୋର?
ଆଜ୍ଞା।
ହଁ।
10 ଲକ୍ଷ ଟଙ୍କାର ବାଲି ପକେଇଲେ ଆଉ 9 ଲକ୍ଷ ଟଙ୍କାର ମରମ ପକେଇଲେ।
ହଁ। ହଁ।
ଆମର ଯୋଉ କାଲି ଯୋଉ ବର୍ଷାଟା ହେଲା, ରୋଡ ଯାକ ପୁରା କାଦୁଅ ହେଇଯାଇଛି।
ହଁ। ଆରେ ଏ କପିଳା, ଶଳା ଇଏ ନ କହି ନ କହି ମଞ୍ଚ କଥା କହୁଛି ରେ। ଆରେ ଶଳାକୁ ନିଶା ହେଲା ନା କଣ ବା? ହଇରେ ବାପା ଶୁଣେ, ତୁ ଯାହା କହିଲୁ ଠିକ ହେଲେ ବାପା, ଏ ଯୋଉ ଏକ ନମ୍ବର ମଦ ପିଇଲୁ ଚାଖେଣା ସହ, ଏଟା କଣ ତୋ ଜୋଇଁ ପଇସାରେ ଆସିଛି? ଶଳା ଆରେ ଏଇଠି ତୁ କହିଲୁ ଠିକ ଅଛି, ଶଳା ଗାଁ ବାଲାଙ୍କ ଆଗରେ ଏ କଥା କହିବୁନି।
ନା ଆଜ୍ଞା।
ଆରେ ମୋ ଇଜ୍ଜତ ରହିବ ତ?
ଆଜ୍ଞା।
ତୁ ନେ ବ ବ। ଆଉ କାହାର କଣ ଅଛି?
ବହୁତ। ଆଜ୍ଞା, ମୋର ହଉନି।
ତୋର ହଉନି? ଆରେ ତୋର କଣ ଆଧାର କାର୍ଡ ହଉନି?
ରାସନ କାର୍ଡ।
ହଉ ବାପା, କରିଦେବା। ଆରେ ମୁଁ ପରା ହେଲି ଗାଁର ମୁଖିଆ, ଗାଁ ଲୋକଙ୍କର କଥା ମୁଁ ବୁଝିବିନି ତ ଆଉ ବୁଝିବ କିଏ କହିଲୁ? ହଉ, କାଲିକି ତୋର ଭୋଟ ପରିଚୟ ପତ୍ର, ଆଧାର କାର୍ଡ ଆଉ ଫଟୋ ଏସବୁ ନେଇ ମୋ ପାଖକୁ ଆସେ, କରିଦେବା ତୋର। ଏଟା ଗୋଟେ କଥା। ସରିଲା। ହେଲେ ଶୁଣ, ସେଇ ଶଳା ସୁରଜ ତା ମଲା ଭାଉଜର ଶବକୁ ମେଡିକାଲରୁ ନେଇ ଆମ ଗାଁକୁ ପହଞ୍ଚୁଛି। ବର୍ତ୍ତମାନ ଆମର କାମ କଣ? ଆମେ ଯାଇ ସେ ଗାଁ ମୁଣ୍ଡରେ ଅପେକ୍ଷା କରିବା। ସେ ଶଳା ସୁରଜ ତା ଭାଉଜର ଶବକୁ ଆଣିଲେ ଆମ ଗାଁ ଭିତରେ ଜମା ପୁରେଇ ଦେବ ନାହିଁ, ବୁଝିଲ?
ଆଜ୍ଞା।
ହଁ
କି ଆମ ଗାଁ ଶ୍ମଶାନରେ ଶବ ଦାହ କରିଦେବା ନାହିଁ, ବୁଝିଲ?
ହଁ।
ଚାଲ, ସେଇ ଗାଁ ମୁଣ୍ଡ ମଣ୍ଡପରେ ଆମେ ଅପେକ୍ଷା କରିବା।
ଆଜ୍ଞା ଆଜ୍ଞା, ଚାଲ।
ଠିକ ଅଛି, ମୋ ପଛରେ ଆସ।
ଆଜ୍ଞା ଆଜ୍ଞା, ଚାଲ।
ଚାଲ।
ନାଇଁ ବା?
ସାନ୍ତେ, ମୋ ସଂସାର ଉଜୁଡିଗଲା ସାନ୍ତେ।
ହଁ,
ମୋ ଭାଉଜ ଏ ଛୁଆଟାକୁ ଜନ୍ମ ଦେଇ ସେ ଆର ପାରିକୁ ଚାଲିଗଲେ।
ଫୁଲ ଝାମେଲା। ଆରେ ଏ ବାପା ସୁରଜ, ଆରେ ତୋ ଭାଉଜ ଯେ ଛୁଆଟାକୁ ଜନ୍ମ କରିଛି ସତ, ନାଇଁ ନାଇଁ ସତ, ହେଲେ ବାପା ଏ ଛୁଆଟା ତୋ ବଡ ଭାଇର ଔରସରୁ ଜନ୍ମ, ତାର କିଛି ପ୍ରମାଣ ତୋଟେ ଅଛି?
ମୁଁ ସତ କହୁଛି ସାନ୍ତେ, ଏ ମୋ ବଡ ଭାଇ ଔରସରୁ ଜନ୍ମ।
ଫୁଲ ଝାମେଲା। ଆରେ ବାପା, ତୋ ଭାଇଟା ତ ମରିବାର ଆଜକୁ ପ୍ରାୟ 8 ମାସ ହେଲାଣି। ସେତେବେଳେ ତୋ ଭାଉଜର ଭଲ ମନ୍ଦ କିଛି ତ ଜଣା ଯାଉନଥିଲା। ଏବେ ତୁ କହୁଛୁ କଣ ନା ଇଏ ତୋର ପୁତୁରା। ହେଲେ ବାପା, ତୁ ସତ କଥା ଆଉ ସିଧା ସିଧା କହିଦେ, ପ୍ରକୃତରେ ଏ ଛୁଆର ବାପା କିଏ? ନହେଲେ ବାପା।
ମୁଁ ସତ କହୁଛି ସାନ୍ତେ, ଏ ମୋ ବଡ ଭାଇ ଔରସରୁ ଜନ୍ମ, ମୋରି ପୁତୁରା।
ନା ବାପା, ଏ ଛୁଆଟା ପ୍ରତି ଆମର ସନ୍ଦେହ ହଉଛି। ତୁ ସତ କଥା ନ କହିଲେ ଆମ ଗାଁ ଶ୍ମଶାନରେ ତୋ ଭାଉଜର ଶବ ଦାହ ହୋଇପାରିବ ନାହିଁ, କି ଶବ ଦାହରେ ଆମ ଗାଁ ଲୋକ କେହି ଭାଗ ନେଇପାରିବେ ନାହିଁ। କାରଣ ତୋ ଭାଉଜ ଜଣେ ବିଟପୀ,
ସାନ୍ତେ,
ତୋ ଭାଉଜ ଜଣେ ଦେହଜୀବୀ, ତୋ ଭାଉଜ ଜଣେ ପିଚାସୀ। ଆରେ କଣ କହୁଛ ଗାଁ ବାଲା, କହୁନ?
ନାଇଁ ନାଇଁ।
ହେ ମାଧିଆ ଭାଇ, ହେ କପିଳା ଭାଇ, ହେ ରଘୁ ମଉସା, ଏ ଶବ ସଂସ୍କାର କରିବାକୁ ମତେ ଟିକେ ସାହାଯ୍ୟ କର। ଗାଁ ସାନ୍ତେ,
ହଁ
ଏ ଥରକ ପାଇଁ ମତେ ଟିକେ ସାହାଯ୍ୟ କର। ମୁଁ ତୁମର ଗୁଣ ଧରି ନେଉରା ହୋଇ କହୁଛି, ମତେ ଟିକେ ସାହାଯ୍ୟ କର।
ହେ ବାପା, ଟିକେ ହଉ, ଆଉ କାନ୍ଦେ ନା। ଆରେ ବାପା ସୁରଜ, ଆଉ ଜମା କାନ୍ଦେ ନା। ଆରେ ବାପା, ତୁ ମତେ ତ ଶାବଳରେ ବୁଝେଇ ଦେଲୁ, ହେଲେ ବାପା ମୁଁ ଗାଣ୍ଡୁଆରେ ବୁଝିଗଲି, କିନ୍ତୁ ଏଇ ଗାଁ ଲୋକ ବୁଝିଲେ ତ? ଆରେ କଣ କହୁଛ ଗାଁ ବାଲା?
ନାଇଁ ନାଇଁ, ହେଇପାରିବନି।
ନାଇଁ ନାଇଁ, ହେଇପାରିବନି।
ଭାଇ, ମୋ କଥା ଟିକେ ବିଶ୍ୱାସ କରନ୍ତୁ। ଏ ଶବ ସଂସ୍କାର କରିବାକୁ ମତେ ଟିକେ ସାହାଯ୍ୟ କରନ୍ତୁ।
ନା, ହେଇପାରିବ ନାହିଁ। ଆରେ ଜମା ହେଇପାରିବ ନାହିଁ। ଏ ଗାଁ ମୁଖିଆ ହରିଆ ଷଣ୍ଢ ମୁହଁରୁ ଯୋଉ ପଦୁ ଏ କଥା ବାହାରି ପଡିଛି, ସିଏ ଆଉ ଜମା ଫେରିବ ନାହିଁ। ତୁ ଯଦି ପାରୁଛୁ ତୋ ଭାଉଜର ଶବକୁ ନେଇ ଆଉ କୁଆଡେ ଦାହ ପ୍ରକ୍ରିୟା କରେ। ଆମ ଗାଁ ଶ୍ମଶାନରେ ତୋ ଭାଉଜର ଶବ ଦାହ ହେବ ନାହିଁ, କି ଆମ ଗାଁ ଲୋକ ଶବ ଦାହରେ ଭାଗ ନେଇ ପାରିବେ ନାହିଁ। ଆରେ ଭୁଲ ଝାମେଲା। ଆରେ ଗାଁ ବାଲା, ଆରେ କାହିଁକି ଠିଆ ହୋଇ ରହିଲ ବା? ଚାଲ ଏଥର ଯିବା, ଚାଲ ସବୁ।
ଚାଲ ଚାଲ। ଏ ମାଧିଆ ଭାଇ, ମୋ କଥା। ଭାଉଜ, ଏ ପରିସ୍ଥିତିରେ ମୁଁ କଣ କରିବି? ଏ ଗାଁ ବାଲା ସବୁ ମୋ କଥା କେ ଶୁଣିଲେନି, ସବୁ ଚାଲିଗଲେ।
ଗୋଟେ ଜାରଜ ସନ୍ତାନ। ମୋ ଭାଉଜଙ୍କ ପାଇଁ ମଶାଣି ହବ ରାସ୍ତା କଡ଼ର ଟାଙ୍ଗରା ଭୂଇଁ, କାରଣ ଏଠି କେହି ନୁହେଁ କାହାର। ଏଇଟା ଗୋଟିଏ ମିଛ ସଂସାର।
ମିଛ ସଂସାର, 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 ମିଛ ସଂସାର।
ଜନ୍ମ ଜାତକ କାହାଣୀ।
ସୁରଜ, ତମେ ଇତିହାସର ପୁସ୍ତକ ଗୁଡାକ ପଢି ନ ପାରି ମୁଁ ତୁମକୁ ଭୁଲ ବୁଝିଥିଲି। ତମେ ମନୁଷ୍ୟ ନୁହେଁ ସୁରଜ, ତମେ ମନୁଷ୍ୟ ଠାରୁ ମହାନ। ଆଚ୍ଛା ସୁରଜ, ଏ 3 ଦିନର ଛୁଆଟାକୁ ନେଇ ତମେ କୁଆଡେ ଯିବ?
କୁଆଡେ ଆଉ ଯିବି ବାବୁ, ଛାଡି ସହରକୁ ଆସିଥିଲି ଷ୍ଟେସନରେ କୁଲି କରି ଛୁଆଟାକୁ ମଣିଷ କରିବି ବୋଲି।
ଶୁଣ, ମୁଁ କଣ କହୁଥିଲି କି, ତମର ତ ନିଜର ବୋଲି କେହି ନାହାନ୍ତି। ଏ ପିଲାଟା ତ ମା ଛେଉଣ୍ଡ, ଏକୁ କଣ ତମେ ପାଳି ପୋଷି ମଣିଷ କରିପାରିବ?
ମୁଁ କିଛି ବୁଝିପାରିଲିନି।
ଆଚ୍ଛା, ସେ ପିଲାଟାକୁ ଟିକେ ମୋ କୋଳକୁ ଦିଅନ୍ତୁନି? ସେ ପିଲାଟାକୁ ଟିକେ ମତେ ଦିଅନ୍ତୁ, ଦିଅନ୍ତୁ।
ଏ ବାବୁ, ମୁଁ ମୋ ପୁତୁରାକୁ କାହାରିକୁ ଦେଇପାରିବିନି। ତାକୁ ଦେଇଦେଲେ ମୁଁ ବଞ୍ଚି ପାରିବିନି।
ମୋ କଥା ଶୁଣନ୍ତୁ ସୁରଜ ବାବୁ, ଆମେ ତାର ବାପା ମା ହେଇ ପାଳି ପୋଷି ତାକୁ ମଣିଷ କରିବୁ।
ଏଇ ବାବୁ, କୌଣସି ପରିସ୍ଥିତିରେ ମଧ୍ୟ ମୁଁ ମୋ ପୁତୁରାକୁ ଦେଇପାରିବିନି।
ସୁରଜ ବାବୁ, ଆପଣଙ୍କ ପରିସ୍ଥିତି ଠାରୁ ଆମ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବା ପରିସ୍ଥିତି?
ଶୁଣ, ଏ ପିଲାଟାକୁ ମୋ କୋଳରେ ଧରି ସାରିଲା ପରେ ୟା ପ୍ରତି ମୋର ହୃଦୟର ଅନାବିଳ ସ୍ନେହ ବଢି ଚାଲିଛି। ଦେଖନ୍ତୁ, ଏ ପିଲାଟା ନେଇଯିବା କଥା କୁହନ୍ତୁନି। ମତେ ଏକୁ ଧରିଲା ପରେ କେତେ ଶାନ୍ତି ଲାଗୁଛି ମୋ ମନକୁ, ମୋ ହୃଦୟକୁ।
ଡାଡି ଗୋଡ।
ନାଇଁ ମା, ମୁଁ ମୋ ପୁତୁରାକୁ ଦେଇପାରିବିନି। ଏ ହଉଛି ମୋ ଆଖିର ଜ୍ୟୋତି, ମୋ ଛାତିର କଲିଜା। ଆକୁ ଦେଇଦେଲେ ମୁଁ ବଞ୍ଚି ପାରିବିନି।
ସୁରଜ, ଆଜକୁ 7 ବର୍ଷ ହେଲା ଆମେ ବିବାହ ବନ୍ଧନରେ ବାନ୍ଧି ହେଇସାରିଛୁ। ହେଲେ ଦୁଃଖ ଏତିକି, ଆମେ ନିସନ୍ତାନୀ।
ହଁ ସୁରଜ, ଆମ ବାହା ହେବାର 7 ବର୍ଷ ହେଲେ ମଧ୍ୟ ଆମେ ବାପା ମା ଡାକ ଶୁଣିପାରିଲୁନି।
ମାନେ
ଡକ୍ଟରଙ୍କର ସବୁ ଚେଷ୍ଟା ସତ୍ତ୍ୱେ ମୁଁ ମା ହେବାରୁ ବଞ୍ଚିତ ହେଇଛି।
କେବଳ
କିଏ ଜାଣେ, କିଏ ଜାଣେ, ପୁଣି ଡକ୍ଟର ଚେଷ୍ଟା କରିବେ ମୁଁ ମା ନ ହେଇପାରିବି।
ତାହେଲେ ଆମ କଥା ଶୁଣନ୍ତୁ ସୁରଜ, ସେ ଛୁଆଟାକୁ ଆମ କୋଳକୁ ଟେକି ଦିଅନ୍ତୁ।
ସୁରଜ, ତମର ତ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ, କିଛି ବି ନାହିଁ। ତମେ ଏମିତି ଷ୍ଟେସନରେ ବୁଲୁଛ, ତମେ କଣ ଏମିତି ଭାବରେ ସେ ପିଲାଟାକୁ ମଣିଷ କରିପାରିବ?
ସୁରଜ, ତମ ପାଖରେ ଟଙ୍କାଟାର ସମ୍ବଳ ନାହିଁ। ଆଜିର ଏଇ ପ୍ରତିଯୋଗିତାମୂଳକ ବଜାରରେ ପିଲାଟାର ମୁହଁରେ କଣ ଦେଇ ତାକୁ ମଣିଷ କରିବ?
ହଁ ସୁରଜ, ତମେ ସିନା ତାକୁ ବାପର ସ୍ନେହ ଦେଇପାରିବ, ହେଲେ ମାର ସ୍ନେହ ତ ଦେଇପାରିବନି ନା।
କାଲି ଯଦି ପିଲାଟା ବଡ ହୋଇ ତା ବାପା ମାର ପରିଚୟ ମାଗିବ, ତାହେଲେ ତମେ କି ପରିଚୟ ଦେବ?
ଯେତେବେଳେ ସେ ମେଡିସିନ ଟିକେ ନ ପାଇ ଆଖି ବୁଜିଦବ, ସେତେବେଳେ କଣ ତାକୁ ଉତ୍ତର ଦବ?
ଖାଦ୍ୟ ଅଭାବରେ ପିଲାଟା ଯଦି ମରିଯାଏ
ସେତେବେଳେ ନିଜକୁ କଣ ପ୍ରଶ୍ନ ପଚାରିବ?
ତାକୁ ତମେ କି କୈଫତ ଦବ?
କୁହ ସୁରଜ, ଆମ ପ୍ରଶ୍ନର ଜବାବ ଦିଅ।
ଆମର ଜବାବ ଦିଅ ସୁରଜ, ଜବାବ ଦିଅ।
ଆମେ ଏମିତି ଛିଡା ହେଇ
ତୁମେ ଠିକ କହିଛ ବାବୁ, ତୁମେ ଠିକ କହିଛ। ଅର୍ଥହୀନ ମଣିଷଟିଏ ମୁଁ, କେମିତି ପାଳି ପୋଷି ମଣିଷ କରିବି ମୁଁ କିଛି ଜାଣିପାରୁନି। ଭାଗ୍ୟ ବଳେ ଘୋଡ଼ା ଘାସ କାଟେ ରାଜା ନଳ, ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ଶ୍ମଶାନ ଚଣ୍ଡାଳ। ଆଜି ମୋ ଭାଗ୍ୟଟା ଏମିତି ଓଲଟା ହୋଇଯାଇଛି। ଶେଷରେ ମୋରି ପୁତ୍ରକୁ ମୋ ପାଖରେ ରଖିପାରୁନି। ହେଇଯାଆନ୍ତୁ ବାବୁ, ହେଇଯାଆନ୍ତୁ ମା, ଆଜିଠାରୁ ଏ ଛୁଆର ବାପା ହବ ତୁମେ, ଆଉ ତୁମେ ହେବ ମା। କାରଣ ଏଠି କେହି ନୁହେଁ କାହାର। ଏଇଟା ଗୋଟିଏ ମିଛ ସଂସାର।
ସିଏ ଶୋଇଛି। ତାଠୁ ସେ ପିଲା ଦିଟା ଆଣି ନର୍ଦ୍ଦମାରେ ଫୋପାଡ଼ି ଦିଅ ବେ।
ଏ ବସ୍, ସେ ଛୁଆ ଦିଟାର ଦୋଷ କଣ?
ଶୁଣିବୁ, ଶୁଣିବୁ ସବୁ 20 ବର୍ଷ ତଳର ପୁରୁଣା କଥା। ସାମାନ୍ୟ ଟିକେ ଟଙ୍କା ପାଇଁ ମୋ ସ୍ତ୍ରୀଟାକୁ ମାରିଦେଲା, ଆଉ ମୋ ପୁଅଟାକୁ ବି ବଞ୍ଚେଇ ପାରିଲାନି। ସେ ଯେମିତି ସଂସାର ଦଣ୍ଡରେ ମତେ ବେସାହାରା କରିଦେଇଛି, ମୁଁ ବି ଚାହୁଁଛି ତାର ପିଲା ଦିଟାକୁ ନର୍ଦ୍ଦମାରେ ଫୋପାଡ଼ି ଦେଇ ତାକୁ ବି ଏଇ ସଂସାର ଦଣ୍ଡରେ ବେସାହାରା କରିଦେବି। କାରଣ ଏଠି କିଏ ନୁହେଁ କାହାର। ଏଇଟା ହଉଛି ଗୋଟେ ମିଛ ସଂସାର। ଏ ଯା ରେ, ଏଇ ନାଗା, ଜଲ୍ଦି ଯା। ଏଇ ବାଗା, ଜଲ୍ଦି ଯା।
ଆରେ ବାଗା, ତମେ ଚାଲ, ଏ ଛୁଆ ଦିଟାକୁ ନର୍ଦ୍ଦମାରେ ଫୋପାଡ଼ି ଦେଇ ଆମକୁ ଯିବାକୁ ହବ। ତମେ ଚାଲ।
ବାବୁ, ମା, ବାବୁ, ମା! ହେ ଭଗବାନ, ଏ ଝଡ଼ ବର୍ଷା ରାତିରେ କହଳା ଛୁଆ ଦିଟାକୁ କିଏ ଫିଙ୍ଗି ଦେଇ ଚାଲି ଯାଇଛି। କେହି ଡାକିଲେ ଶୁଣୁନାହାନ୍ତି। କଣ କରିବି? ବାବୁ, ମା, ବାବୁ, ମା, ବାବୁ, ମା! ହେ ଭଗବାନ, ଏ ଛୁଆ ଦିଟାକୁ ଯେମିତି ହେଲେ ବଞ୍ଚାଇ ରଖିବାକୁ ପଡିବ। ହଁ, ବଞ୍ଚାଇ ରଖିବାକୁ ପଡିବ, କାରଣ ଏଠି କେହି ନୁହେଁ କାହାର। ଏଇଟା ଗୋଟିଏ ମିଛ ସଂସାର।
ଏଲିସା, ଏଲିସା, ମୋ ଡାକ କଣ ଶୁଭୁନି? ଘର ଭିତରେ କଣ କରୁଛ? ଗାଡି ଚାବିଟା ଜଲ୍ଦି ଆସ।
କଣ ହେଲା? ଏତେ ଜୋରେ କାହିଁ ହଲା ଚଲା କରୁଛ? ଶୁଣେ, ଚାବିକାଠିଟା ତ ମାଗିଲ, ସାଙ୍ଗେ ସାଙ୍ଗେ ନେଇକି ଆସିଲି। ଧର ଚାବି। ଆଚ୍ଛା, ମୁଁ ଜାଣିପାରେ କି କୋଉ ଅର୍ଜେଣ୍ଟ କାମରେ ବାବୁ ଏମିତି ବାହାରିଛନ୍ତି?
କୁଆଡେ ଯିବି? ତମ ଘୋଡ଼ା ମଦୁଆ ପୁଅ ଆଉ ପ୍ରେମୀ ପାଗଳ ଝିଅ ଯୋଉ ଜନ୍ମ କରିଛ, ସେମାନଙ୍କ ବିଷୟରେ ସାର୍ଟିଫିକେଟ ନେବା ପାଇଁ କଲେଜ ପ୍ରିନ୍ସିପାଲ କଲେଜ ଡକାଇଛନ୍ତି।
କଣ ହେଇଗଲା? ମୋ ରୋଜି ଆଉ ରାହୁଲ ଭୁଲ କରିଦେଲେ, ତାଙ୍କ ଭୁଲଟା ଦେଖାଯାଉ। ଆଚ୍ଛା, ତମ ଯୋଉ ବଡ ପୁଅ ରାହୁଲ, ସେ ତା ଭୁଲଟା ତମକୁ ଦେଖାଯାଉନି?
ମୋ ରାହୁଲ କଥା କହୁଛ ଏଲିସା? ମୋ ରାହୁଲ ଗୋଟେ ସୁନା ମୁଣ୍ଡା। ମୋ ରାହୁଲ ଗୋଟେ ସୁନା ମୁଣ୍ଡା ହେଲେ ତମ ରାକେଶ ରୋଜି ଦିଟା ଦରପୋଡ଼ା ଅଙ୍ଗାର। ମୋ ରାହୁଲ ଆକାଶରେ ଜନ୍ମ ହେଲେ ତମ ରାକେଶ ରୋଜି ଦିଟା ଜୁଳୁଜୁଳିଆ କୀଟ। ମନେ ପକେଇଲ ଏଲିସା, ଦୀର୍ଘ 20 ବର୍ଷ ତଳର କଥା। ଷ୍ଟେସନ କୁଲି ସୁରଜ ଠାରୁ 3 ଦିନର କଅଁଳା ଛୁଆଟାକୁ ତାକୁ କାକୁତି ମିନତି ମାଗିଥିଲ। ଆଜି ତା ପ୍ରତି କେମିତି ପରିବର୍ତ୍ତନ ହେଇଯାଇଛ?
ଶୁଣ, ସେଦିନ ତା ପ୍ରତି ମୋର ମାର ମମତା ଜାଗ୍ରତ ହେଇଥିଲା, କିନ୍ତୁ ଏବେ
ଏବେ ତମେ ଦିଟା ପିଲାର ମା ହେଇଗଲଣି ତ ସେଥିପାଇଁ ମାର କର୍ତ୍ତବ୍ୟଟା ଭୁଲି ଯାଇଛ। ଛାଡ଼, ତମକୁ ଦୋଷ ଦେଇ ଲାଭ କଣ? ସେଦିନ ଷ୍ଟେସନ କୁଲି ସୁରଜ ଠାରୁ ରାହୁଲକୁ ଦୂର ରଖିବା ପାଇଁ ଭୁବନେଶ୍ୱର ସେ ବିଲ୍ଡିଂଟା ବିକି ସାରି ଏଠିକି ଚାଲି ଆସିଲି। ଆଜି ତା ଦାଦା ଦେଖା ହୁଅନ୍ତେ।
ବଦମାସ, ଆଜି ମୁଁ ତତେ ମାରୁ ମାରୁ ମାରିଦେବି। ତୋ ଏତେ ସାହସ, ମଦ ପିଇ ରାସ୍ତାରେ ଗଡ଼ିବୁ, କଲେଜରେ ଗୁଣ୍ଡାଗୁଳି କରିବୁ, ଝିଅମାନଙ୍କୁ କମେଣ୍ଟ ପାସ୍ କରିବୁ, ବାପାଙ୍କ ସମ୍ମାନକୁ ତଳେ ପକେଇବୁ।
ରାହୁଲ, ଏଇ, କଣ ହେଇଛି? ତୁ ଏମିତି ରାକେଶକୁ ମାରୁଛୁ କଣ ପାଇଁ?
ପଚାର ବୋଉ, ପଚାର, ସେ କଣ କରିଛି ତାକୁ ଟିକେ ପଚାର। କଲେଜ ଇଲେକ୍ସନରେ ତାଙ୍କ ଦଳ ହାରିଗଲା ବୋଲି ସେ ରଘୁ ମଉସାଙ୍କ ପୁଅ ବିକାଶକୁ ମାରି ମାରି ରକ୍ତାକ୍ତ କରିଦେଇଛି। ବାବୁ ତ ଗୋଟେ ରୋଡ ରୋମିଓ ସାଜିଗଲେଣି। କଲେଜରେ ଗୋଟେ ଝିଅକୁ ପ୍ରେମ ଭିକ୍ଷା କରୁଥିଲେ, ପ୍ରେମ, ଆଉ ସେ ଝିଅ ମନା କରିଦେବାରୁ ତା ସ୍କୁଟିକୁ ବାଡେଇ ଭାଙ୍ଗି ଦେଇଛି।
ଦେଖିଲେ ତ ତମ ପୁଅର କୀର୍ତ୍ତିକଳାପ? ଏଥର ପୁଅକୁ ମୁଣ୍ଡରେ ବସେଇଥାଅ।
ତ କଣ ହେଇଗଲା? କଣ ହେଇଗଲା ସେଇଠୁ? ଆରେ, ସେ ଏମିତି ଗୋଟେ ଭୁଲ କରିଦେଇଛି, ତା ଛଡା ଏ ବୟସରେ ସେମାନେ ଏମିତି ଭୁଲ କରିବେ? ତାକୁ ମାରିବା କଣ ନିହାତି ଦରକାର?
ବୁଝା ମାମି, ବୁଝା, ଏଇଟାକୁ ଟିକେ ଭଲ ଭାବରେ ବୁଝା। ସବୁ କାମରେ ଇଏ ମତେ ଜବତ କରୁଛି, ଜବତ।
ହଉ, ଏତେ ସବୁ ଘଟଣା ଘଟି ସାରିବା ପରେ ତୁ ଏବେ ବି କହୁଛୁ ରାକେଶର କିଛି ଦୋଷ ନାହିଁ?
ଆବେ ଶୁଣ, ମୁଁ ତତେ ଭଲ ଭାବରେ ୱାର୍ଣ୍ଣିଂ ଦଉଛି, ଆଉ ଦିନେ ଯେମିତି ତୁ ମୋ ଉପରକୁ ହାତ ନ ଉଠାଉ, ତା ନହେଲେ ମୁଁ ଭୁଲିଯିବି ଯେ ତୁ ମୋ ଭାଇ ବୋଲି।
ଆରେ ଏ ରାକେଶ, ତୁ ଏ କଥା ମତେ କହିପାରୁଛୁ?
ରାହୁଲ ରେ ରାହୁଲ, କଥା ବଢେଇ କିଛି ଲାଭ ନାହିଁ। ମତେ ଯାହା ଜଣା ପଡୁଛି, ଦୀର୍ଘ 20 ବର୍ଷ ତଳ ଅତୀତଟା ପଦାକୁ ବାହାରି ଯିବାକୁ ବସିଲାଣି।
ରୋଜି, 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 ମୋ ସହିତ ଲଗାଏ ଯିଏ ବାଜି, ମୁଁ ତା ଜୀବନକୁ ଆସେ କାଳ ବୈଶାଖୀ।
ତୁ ମଦ ପିଇଛୁ?
ଆଚ୍ଛା, ମୁଁ ରୋଜି, ରୋଜି ବଳିୟାର ସିଂ। ଏ ରୋଜି ବଳିୟାର ସିଂ ମଦ ପିଇବନି, ଆଉ କଣ ଟଲିବାଲା ଝିଅ ମଦ ପିଇବ?
ଆରେ ମୁଁ ମଦ ପିଇଲି କି ନ ପିଇଲି ଏ କଥା ପଚାରିବା ପାଇଁ ତୁ କିଏ?
ମୁଁ ତ ବଡ ଭାଇ।
କହିଲା ଗଲା ବଡ ଭାଇ।
ଆଚ୍ଛା,
ତୁ ମୋ ବଡ ଭାଇ ନୁହଁ। ତୁ ଯଦି ମୋ ବଡ ଭାଇ ହେଇଥାନ୍ତୁ ତାହେଲେ ତୁ ମତେ କେବେ ଶାସନ କରିନଥାନ୍ତୁ। ଖାଲି ମୋ ବୟଫ୍ରେଣ୍ଡ ସହିତ ମୋ ପାର୍କରେ ବସିଥିବା ବେଳେ ତୁ ମୋ ଗାଲକୁ ଥାପୁଡ଼ା ମାରିନଥାନ୍ତୁ।
ଦେଖୁଛୁ ମମି, ଦେଖୁଛୁ, ୟାର ସାହସ ଦିନକୁ ଦିନ ବଢି ଯାଉଛି।
କଣ ଏମିତି କହୁଛୁ? ଆରେ ସାନ ଭଉଣୀକୁ ଶାସନ କରିବା କଣ ଏ ବଡ ଭାଇର କର୍ତ୍ତବ୍ୟ ନୁହେଁ?
ହଁ, ସାନ ଭଉଣୀକୁ ଶାସନ କରିବା ବଡ ଭାଇର କର୍ତ୍ତବ୍ୟ, କିନ୍ତୁ ମୋ ଝିଅ ରୋଜି ଆଉ ରାକେଶକୁ ଶାସନ କରିବାର ଅଧିକାର ତୋର ନାହିଁ।
ବୋଉ।
ରାହୁଲ, ତୁ ଏମାନଙ୍କ ସହିତ ଯୁକ୍ତର କରୁଛୁ କାହିଁକି? ଯା ବାପା, ଘର ଭିତରକୁ ଯା।
ବାପା, କଣ ହେଇଛି ବାପା? ଆପଣ ସବୁ ସତ କଥା କହିଦିଅନ୍ତୁ। ବୋଉ, ଆଲୋ ଏ ବୋଉ, କଣ ହେଇଛି ତୋର? ଆରେ ତୁ ଏ କିଛି ଦିନ ହେଲା ମତେ ଭଲ ପାଉନୁ କାହିଁକି? ଏ ଘରେ କାହାକୁ କିଛି କହିବା କଣ ମୋର ଅଧିକାର ନାହିଁ?
ନା, ନାହିଁ।
କାହିଁକି ବୋଉ?
କାହିଁକି ନା ତୁ ଗୋଟେ।
ଏଲିସା, କାହିଁକି ତୁ ଛଡା ପାଟିତୁଣ୍ଡ କରୁଛୁ ଯେ? ରାହୁଲ, ଯା, ଘର ଭିତରକୁ ଚାଲି ଯା।
ବାପା, କଣ ହେଇଛି ବାପା? ମେଘ ଉଠେଇ ଆସୁଥିବା କଳାହାଣ୍ଡିଆ ବାଦଲଟାକୁ ଆପଣ ବର୍ଷିବାକୁ ଦଉନାହାନ୍ତି କାହିଁକି? ଆପଣ ବୋଉକୁ କହିବାକୁ ଦିଅନ୍ତୁ ବାପା, ପ୍ରକୃତ କଥାଟା କଣ। ଆପଣଙ୍କୁ ବହୁ ସୁଯୋଗ ଦିଅନ୍ତୁ। ଆପଣଙ୍କ ରାହୁଲର ରାଣ।
ରାହୁଲ, ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂ କହୁଛି ରେ। ସୂର୍ଯ୍ୟର ଆଲୋକରେ ଯେମିତି ପୃଥିବୀଟା ଆଲୋକିତ ହୁଏ, ଏ ସୂର୍ଯ୍ୟକାନ୍ତ ବଳିୟାର ସିଂ ତା ପରିବାରଟାକୁ ଆଲୋକିତ କରିପାରିଲାନି। ଯଦି ଏ ପରିବାରରେ ସୁଖ ଶାନ୍ତି ସୃଷ୍ଟି ହୋଇଥାଏ, ତାହେଲେ ସେ ଲୋକଟା ହଉଛୁ ତୁ। ଚନ୍ଦ୍ରରେ କଳଙ୍କ ଲଗେଇଲା ଭଳି ମେଞ୍ଚାଏ କଳଙ୍କ ତୋ ଦେହରେ ବୋଳି ଏ ବଳିୟାର ସିଂ ପରିବାରର ବଡ ପୁଅ ହେଇ ତୁ ଛିଡା ହୋଇ।
ବାପା, କଣ ହେଇଛି? ଆପଣ ସବୁ ସତ କଥା ଖୋଲି କହିଦିଅନ୍ତୁ।
ଶୁଣ, କଥାଟା ଯେତେବେଳେ ଏତେ ବାଟ ଆସିଗଲା, ତେଣୁ ତୋର ସବୁ କଥା ଜାଣିବା ବି ନିହାତି। ଶୁଣ ରାହୁଲ, ତୁ ଏ ବଳିୟାର ସିଂ ପରିବାରର ପୁଅ ନୁହେଁ, ତୁ ବାପା ମା ନଥିବା ଗୋଟେ ଜାରଜ ସନ୍ତାନ।
ଏସବୁ ମିଛ। ଆଲୋ ଏ ବୋଉ, ତୁ ମତେ କଥା କହିପାରୁଛୁ? ଆଲୋ ତୁ ପରା ମତେ ପାଳି ପୋଷି ମଣିଷ କରିଛୁ। ତୁ ପରା ମୋ ମା। ଗୋଟେ ମା କେବେ ତା ପୁଅକୁ ଜାରଜ କହିପାରିବ? ଆଲୋ ଏ ବୋଉ, ଏ କଥାକୁ ଫେରେଇ ନେଲ ବୋଉ, ଏ କଥାକୁ ମିଛ ବୋଲି କହିଦେ। ଆଉ ତୁ ଯଦି ଏ କଥାକୁ ମିଛ ବୋଲି ନ କହୁ, ତାହେଲେ ମା ପୁଅଙ୍କ ଭିତରେ ଥିବା ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। ସେପଟେ ଅଯୋଧ୍ୟାର ରାଜକୁମାର ଭରତ ପ୍ରଭୁ ରାମଚନ୍ଦ୍ରଙ୍କ ପାଦୁକାକୁ ନେଇ ରାଜ୍ୟ ସିଂହାସନ ଚଳାଉଥିବା ବେଳେ ଭାଇ ଭାଇ ମଧ୍ୟରେ ଚାଲୁଛି ଅଖଣ୍ଡର ଯୁଦ୍ଧ। ସେପଟେ ପ୍ରଭୁ ଜଗନ୍ନାଥ ଭଉଣୀ ସୁଭଦ୍ରାକୁ ନେଇ ରତ୍ନ ସିଂହାସନରେ ବସିଥିବା ବେଳେ ଏଠି ଗୋଟେ ଭଉଣୀ ତା ଭାଇକୁ କହୁଛି ଜାରଜ। ଆଲୋ ଏ ବୋଉ, ଏ କଥାକୁ ମିଛ ବୋଲି କହିଦେଲ ବୋଉ। ବୋଉ, ଏ କଥାକୁ ମିଛ ବୋଲି କହିଦେ।
ଏତେ ଦିନ ପର୍ଯ୍ୟନ୍ତ ଏ କଥାଟାକୁ କାହିଁକି ଲୁଚେଇ ରଖିଲୁ?
କାହିଁକି ନା ତା ପ୍ରତି ମାର ମମତାଟା ମୋର ଜାଗ୍ରତ ହେଇ ଉଠିଥିଲା। ଆଜି ଯେତେବେଳେ ସିଏ ମୋ ରକ୍ତକୁ ଆଘାତ ଦେଇଛି, ତେଣୁ ତାର ସତ କଥାଟା ଜାଣିବା ନିହାତି ଦରକାର।
ବୁଝିଲ ଭାଇ, ଏତେ ଦିନ ପରେ ମଣିଷ ଟିକେ ସ୍ୱାଧୀନତା ପାଇଲା। ଏ ଛୋଟ ଲୋକଟା ଯେମିତି ମତେ ଶାସନ କରୁଥିଲା, ମୁଁ ତ ଏକଦମ ଅଣନିଶ୍ୱାସୀ ହେଇଯାଇଛି। ବାଷ୍ଟାର୍ଡ କୋଉଠିକା।
ରୋଜି, ଦେହରେ ଟିପ ଦବାକୁ ତୋର ସାହସ ହେଲା କେମିତି?
ବାବାରେ ଦୁନିଆ, ଅଜବ ଏ କାହାଣୀ, ଅଦ୍ଭୁତ ଏ ସଂସାର, ଆଉ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ଏ ପୃଥିବୀର ମଣିଷ ସମାଜ। ଜାଣିଛି ଏଠି ସମସ୍ତେ ନିଜର କେହି ନୁହନ୍ତି, ସମସ୍ତେ ଏଠି ପର, କାରଣ ଏଠି କେହି ନୁହେଁ କାହାର। ଏ ପରା ଗୋଟେ ମିଛ ସଂସାର।
ଶୁଣ ରାହୁଲ, ସତ କଥାଟା ଯେତେବେଳେ ସବୁ କିଛି ଜାଣି ସାରିଲୁଣି, ତେଣୁ ତୁ ଏ ଘର ଛାଡ଼ି ଚାଲିଗଲେ ମୋର କିଛି ବି ଅବଜେକ୍ସନ ନାହିଁ। ଆଉ ଯଦି ସବୁ ଜାଣି ସାରିଲା ପରେ ଏ ଘରେ ରହିବା ପାଇଁ ଚାହୁଁଛୁ, ଏ ଘରେ ରହିବୁ ସତ, କିନ୍ତୁ ଏ ଘରର ପୁଅର ଅଧିକାର ନେଇ ନୁହେଁ, ଗୋଟେ ଚାକର ହେଇ ରହିବୁ, ଚାକର।
ହଁ ମାମା,
ମମି କଣ କହିଗଲା ଶୁଣିପାରିଲୁ ତ? ତୁ ହଉଛୁ ଆଜିଠୁ ଏ ଘରର ଚାକର, ଆଉ ଚାକର ମାନେ ଯୋଉ କାମ କରନ୍ତି ସେ ସବୁ କାମ ତୁ କରିବୁ।
ସକାଳୁ ଉଠିଲେ ମୋ ପାଇଁ ପ୍ରାକ୍ଟିସ କରିବ,
ଆଉ ରାତି ପାଇଲେ ତୁ ମୋ ପାଇଁ ବ୍ରେକଫାଷ୍ଟ ତିଆରି କରିବୁ,
ମୋ ଡ୍ରେସ୍ ୱାଶ କରିବ,
ଆଉ ତାପରେ ତୁ ମୋ ବୁଟ ପଲିସ କରିବୁ। ବୁଟ ପଲିସ।
ମୋ ଡ୍ରେସ୍ ଆଇରନ୍ କରିବ।
ତୁ ମୋ ଗାଡ଼ିଟାକୁ ସାମ୍ପୁ ସାବୁନ ଦେଇ ୱାଶ କରିବୁ। ୱାଶ। ଚାଲ ରୋଜି।
ଆସ, ମୁଁ ହଉଛି ରୋଜି, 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 ରୋଜି। ମୋ ସହିତ ତୁ ଲଗେଇଛୁ ବାଜି, ତୋ ଜୀବନକୁ ଆସିବି କାଳ ବୈଶାଖୀ ସାଜି।
ଆଉ ତାପରେ
ତାପରେ ଏ ଘରକୁ କାଲି ଚାକର ଆସିବା ବନ୍ଦ ହେଇଯିବ।
ବାପା,
ରାହୁଲ, ମୁଁ ହାରି ଯାଇଛି ରେ ରାହୁଲ। ଏ ମିଛ ମାୟା ସଂସାରଟାକୁ ତିଆରି କରି ମୁଁ ସମ୍ପୂର୍ଣ୍ଣ ରୂପେ ହାରି ଯାଇଛି।
ବାପା, କଣ ହେଇଛି? ପ୍ରକୃତରେ କଣ ମୁଁ ଗୋଟେ ଜାରଜ? ସତରେ କଣ ମୋ ମା ବାପାଙ୍କର ପରିଚୟ କିଛି ନାହିଁ?
ନାହିଁ ରେ ରାହୁଲ, ତୁ ଜାରଜ ନୁହେଁ। ତୋର ଅସଲ ପରିଚୟ ଦେଇଥିବା ଲୋକଟା ଏ ପୃଥିବୀରେ ଅଛି।
କୁହନ୍ତୁ ବାପା, ମୋ ଜନ୍ମଜାତକର କାହାଣୀ ଶୁଣିବାକୁ ମତେ ଭାରି ଇଚ୍ଛା ହଉଛି। ଆପଣ କଣ ଜାଣିଛନ୍ତି କୁହନ୍ତୁ।
ଶୁଣିବୁ ତୋ ଜନ୍ମ ଜାତକର କାହାଣୀ? ତୋ ଦାଦା କହୁଥିଲେ ତୁ ଖୋର୍ଦ୍ଧା ମେଡିକାଲରେ ଜନ୍ମ ଗ୍ରହଣ କଲୁ। ତୋହରି ମାର ଗର୍ଭରେ ତୁ 2 ମାସର ଶିଶୁ ଭ୍ରୂଣ। ତୋ ବାପା ହଠାତ୍ ହାର୍ଟ ଆଟାକରେ ମରିଗଲେ। ଏହାରି 4 ମାସ ପରେ ରାକେଶ ଆଉ ରୋଜି ଜନ୍ମ ନେଲେ। ସେମାନଙ୍କୁ ତୁ ଅତ୍ୟାଚାର, ସେମାନଙ୍କୁ ତୁ ଶାସନ କରିବାରୁ ତୋ ମା ଆଜି ସବୁ ଖୋଲି କହିଦେଲା ରେ। ତୋ ମା।
ବାପା, ଆମ ଘର କୋଉଠି, ମୋ ଦାଦାଙ୍କ ନାମ କଣ ଜାଣିଛନ୍ତି?
ହଁ, ତୋ ଦାଦା କହୁଥିଲେ ତୋ ଗାଁ ହଉଛି ଖୋର୍ଦ୍ଧା ଜିଲ୍ଲା ପାଖ ମାଣକି ପାଟଣାପୁର, ସୁଜନପୁର ପାଖ। ତୋ ଦାଦାଙ୍କ ନାଁ ହଉଛି ସୁରଜ ସାମନ୍ତରାୟ। ତୁ ସେଠାକୁ ଯାଇ କିଛି ଲାଭ ନାହିଁ ରେ ରାହୁଲ। ସେ ଗାଁକୁ ଗଲେ ତତେ ଜାରଜ କହି ଗାଁରୁ ତଡ଼ିଦେବେ। ଆଉ ଗୋଟେ କଥା କହିବି, ରଖିବୁ ରାହୁଲ?
କୁହନ୍ତୁ ବାପା।
ମୁଁ କଣ କହୁଥିଲି କି, ତୁ ପାଠ ସାଠ ପଢି ମଣିଷ ହେଲୁଣି, ଏଠି ଚାକର ହୋଇ ରହିବା ଅପେକ୍ଷା ତୁ ସବୁଦିନ ପାଇଁ ଘର ଛାଡି ଚାଲିଯା।
ନାଇଁ ବାପା ନାଇଁ, ମୁଁ ଆପଣଙ୍କୁ ଛାଡି ଏ ଘର ଛାଡି କୁଆଡେ ଯାଇପାରିବିନି। ଜାଣିଛି ବାପା, ସେମାନେ ସିନା ମୋ ପାଇଁ ପର ହୋଇଗଲେ, କିନ୍ତୁ ଆପଣ ପରା ମୋ ପାଇଁ ଚଳନ୍ତି ଠାକୁର। ମୁଁ ଏ ଘର ଛାଡି ଚାଲିଗଲେ ଆପଣ ଶାନ୍ତିରେ ବଞ୍ଚି ପାରିବେନି। ଆଉ ଏ ଜାରଜ ଛୁଆଟା ତା ବାପାକୁ ଖୋଜିବାକୁ ଯାଇ ପାଖରେ ପାଇଥିବା ବୁଢା ବାପାଟାକୁ ମାରିଦବ କେମିତି? ବାପା, ଆପଣ ଏତିକି ଆଶୀର୍ବାଦ କରନ୍ତୁ, ଆପଣଙ୍କ ଶବର କକେଇ ମୋ କାନ୍ଧରେ ମଶାଣି ବୋହିକି ଯାଉ।
ହଁ ରାହୁଲ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ଠାକୁରେ, ହେ ମିଛ ମାୟା ସଂସାରରୁ ମତେ ଜଲ୍ଦି ପାର କର।
ହେ ଭଗବାନ, ଏସବୁ କଣ ଘଟିଗଲା? ବଳିଆ ସିଂ ଘରର ବଡ ପୁଅ ଆଜି ଏ ଘରର ଚାକର। କିଏ ତମେ?
ମୁଁ ନିଆଁ ଖୁଣ୍ଟ।
କିଛି ବୁଝିପାରୁନି, କୁହ, ଏଠିକି କାହିଁକି ଆସିଛ କୁହ।
ସେ କୈଫତ ଦେବା ପାଇଁ ମୁଁ ତତେ ବାଧ୍ୟ ନୁହଁ। ଏଲିସା ମ୍ୟାଡାମଙ୍କ ପାଖରେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ସେ ଏବେ ଘରେ ଅଛନ୍ତି। ଆରେ ଯା, ତାଙ୍କୁ ଡାକି ନବୁ ଯାଇ।
ଠିକ ଅଛି, ମୁଁ ଆସୁଛି।
ଆରେ ଯା ଯା। ହ୍ୟାଲୋ ହ୍ୟାଲୋ, ଭଗବାନ ବ୍ରହ୍ମା, ମୁଁ ମର୍ତ୍ତ୍ୟପୁରରୁ ନିଆଁ ଖୁଣ୍ଟା କହୁଛି। ଆପଣ ସେ ସ୍ୱର୍ଗପୁରରେ ରହି କଣ କରୁଛନ୍ତି? ଏଠି ମର୍ତ୍ତ୍ୟର ମାନବମାନେ ଆପଣଙ୍କ ନୀତି ଆଦର୍ଶକୁ ଆଉ ମାନୁନାହାନ୍ତି। ଏଠି ମର୍ତ୍ତ୍ୟରେ ସବୁ ଓଲଟ ପାଲଟ ହେଇଗଲାଣି। ଆପଣ ପରା ଏ ତ୍ରିଭୁବନକୁ ସୃଷ୍ଟି କରିଛନ୍ତି, ମୁଁ ବା କଣ କରିବି ଯେ? ହ୍ୟାଲୋ, ହଁ ଶୁଣ, ଏ ମର୍ତ୍ତ୍ୟର ମାନବ ଜାତିଟା ଦିନକୁ ଦିନ ସ୍ୱାର୍ଥପର ପାଲଟି ଗଲାଣି। ହ୍ୟାଲୋ ହ୍ୟାଲୋ, ବ୍ରହ୍ମା ଫୋନଟାକୁ ରଖି ଶୋଇ ପଡ଼ିଲେଣି ବୋଧେ।
କିଏ
ନିଆଁ ଖୁଣ୍ଟା। ତମକୁ ଆଗରୁ ଫୋନ କରି ଆସିଥିବାରୁ ତମେ ମତେ ଦେଖି ଡରିଗଲ ବୋଧେ।
ତମେ?
ମୁଁ କଣ କରିବି? ମୁଁ ଯେତେ ଚେଷ୍ଟା କଲେ ବି ତମ ଫୋନଟା ଲାଗିଲାନି, କାରଣ ସ୍ୱର୍ଗରେ ଏୟାରଟେଲ ନେଟୱାର୍କ ବ୍ୟତୀତ ରିଲାଏନ୍ସ ନେଟୱାର୍କ ଜମାରୁ ନାହିଁ।
ମୁଁ ପଚାରୁଛି, ତମେ ପୁଣି କାହିଁକି ଏଠିକି ଆସିଛ?
କେଦାର ଯଦି ଗୌରୀକୁ ପଚାରେ, ତୁମେ ଏଠିକି ଆସିଛ କାହିଁକି, ଗୌରୀ କେଦାରକୁ କଣ ଉତ୍ତର ଦବ? ଲୀଳା ଯଦି ମଜନୁକୁ ପଚାରେ, ତୁମେ ଏଠିକି ଆସିଛ କାହିଁକି, ମଜନୁ ଲେଲାକୁ କଣ କହି ବୁଝେଇବ? ରାଧା ଯଦି ଶ୍ରୀକୃଷ୍ଣକୁ ପଚାରନ୍ତି, ତମେ ଯମୁନା କୂଳକୁ ଆସିଲ କାହିଁକି, କୃଷ୍ଣ ରାଧାକୁ କଣ କହି ସନ୍ତୁଷ୍ଟ କରାଇବେ?
ସେ ବାଜ୍ୟ କଥା ବନ୍ଦ କରି ଚୁପଚାପ ଚାଲିଯାଅ। ଘରେ ସମସ୍ତେ ଅଛନ୍ତି। ଆଉ କଣ
ମୁଁ ଏଠିକୁ ଚାଲିଯିବା ପାଇଁ ଆସିନି ଏଲିସା ମ୍ୟାଡାମ।
ମାନେ?
ମୋ ପାଖରେ ଯେତେବେଳେ ମାଲର ଅଭାବ ହୁଏ, ମୁଁ ଠିକ ସେତିକି ବେଳେ ତୁମରି ପାଖକୁ ଚାଲି ଆସେ। ଛାଡ଼ ଛାଡ଼, ମାଲଟା ଛାଡ଼।
ଦେଖ, ମୁଁ ତମକୁ ଟଙ୍କା ବି ଦେଇପାରିବି, ଗୋଟା ହେଲେ ବି ଟଙ୍କା ଦେବିନି। ଚୁପଚାପ ପଳାଅ।
ଏ ସେ।
ଭଲରେ କହୁଛି, ଚୁପଚାପ ଯାଅ। କଣ କରିବ, କଣ କରିବ ତମେ ମୋର? ମୁଁ ଟଙ୍କା ନଦେଲେ?
ସେଇ ପୁରୁଣା କଥା, ସେଇ ପୁରୁଣା ସମ୍ପର୍କ। ଏ ଫଟୋଟା ତମ ସ୍ୱାମୀକୁ ଦେଖେଇ ଦେବି।
ଶୁଣ, ତମେ ଗୋଟେ କାମ କର, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଘର ଭିତରୁ ଟଙ୍କା ନେଇକି ଆସୁଛି।
ହ୍ୟାଲୋ, ଭଗବାନ ବିଷ୍ଣୁ, ମୁଁ ମର୍ତ୍ତ୍ୟପୁରରୁ ନିଆଁ ଖୁଣ୍ଟା କହୁଛି। ତମ ସ୍ୱର୍ଗପୁରର ଲୋକମାନେ ଏଠି କେହି କାହାକୁ ମାନୁନାହାନ୍ତି, ଆଉ ମର୍ତ୍ତ୍ୟର ମଣିଷମାନେ ନିଜର ସ୍ୱାର୍ଥ ପାଇଁ କିଏ କାହାକୁ କିଡନାପ କରୁଛି ତ କିଏ କାହାକୁ ବ୍ଲାକମେଲିଂ କରୁଛି।
ଖାଲି ହୁ ହୁ ହଉଛୁ। ହେ ଧର, 10,000 ଟଙ୍କା ଅଛି, ଚୁପଚାପ ଏଠୁ ଚାଲିଯାଅ। ଆଡୁ ମୁଣ୍ଡ ଟେନସନ କରନି।
ଚାଲିଯିବି ତ ନିଶ୍ଚୟ, ହେଲେ ଆର କଥାଟା
ଆର କଥା? କୋଉ କଥା?
ଭୁଲିଗଲଣି ବୋଧେ। ଦାନ ଉପରେ ଦକ୍ଷିଣା,
ମାନେ?
ପୂର୍ବ କଣ୍ଡିସନ ମୁତାବକ ତମେ ମତେ ଟଙ୍କା ଦବ, ମୁଁ ତୁମକୁ କିସ୍ ଦେବି।
ଦେଖ, ମୁଁ ମୋ ସ୍ୱାମୀ ସଂସାର ପିଲାମାନଙ୍କୁ ନେଇ, ପିଲାମାନଙ୍କ ମା ହେଇସାରିଲିଣି। ଚୁପଚାପ ଏଠୁ ଚାଲିଯାଅ କହୁଛି। ଯଦି ସେମାନେ କେହି ଦେଖିବେ, ସବୁ କିଛି ଏପଟ ସେପଟ ହେଇଯିବ।
ଆଉ ମୁଁ ବଡ଼ ଦାଣ୍ଡର ଭିକାରୀ ହୋଇ ଖଞ୍ଜଣି ବଜେଇବି। ଭଲରେ ଭଲରେ କହୁଛି, ଗାଲଟା ଦେଖେଇ ଦିଅ, ନହେଲେ ଫଟୋ ତୁମ ସ୍ୱାମୀକୁ ଦେଖେଇ ପ୍ରମାଣ କରିଦେବି ଯେ ତୁମେ ମୋର ପୂର୍ବତନ ପ୍ରେମିକା। ଆସ ଲିସା ମ୍ୟାଡାମ, ଗାଲଟା ଦେଖେଇ ଦିଅ, ଆସ। ଆସ କହୁଛି, ଆସ ଆସ, ଗାଲଟା ଦେଖେଇ ଦିଅ।
ହେ ଭଗବାନ, ପ୍ରତି ମୁହୂର୍ତ୍ତରେ ଇଏ ମତେ ବ୍ଲାକମେଲିଂ କରି ଚାଲିଛି। ଓ ନୋ!
ଆରାମେ ମୁଁ ଶଳା ଗୋଟେ ବଡ ହାରାମି।
ଟ୍ରକଟାକୁ ହଠାତ୍ ସିଜ୍ କରିଦେଲା ବସ୍।
ଆରାମେ ମୁଁ ଶଳା ଗୋଟେ ପଟ୍ଟା ହରାମ। ସଦର ଇନ୍ସପେକ୍ଟର, ମୋ ଟ୍ରକଟାକୁ ସିଜ୍ କରି ମୋ ବଙ୍ଗଳା ଭିତରକୁ ଆସିଥିବାରୁ ମତେ ଭାରି ଦୁଃଖ ଲାଗୁଛି। ହେଲେ ଜାଣିପାରିକି ଇନ୍ସପେକ୍ଟର, ଆପଣ କାହିଁକି ମୋ ଟ୍ରକଟାକୁ ସିଜ୍ କଲେ?
ବିନା ଲାଇସେନ୍ସରେ ବାରୁଦ ଖଣିରୁ ବାରୁଦ ଲୋଡ କରି ବାହାରକୁ ସପ୍ଲାଇ କରୁଛନ୍ତି।
ଇନ୍ସପେକ୍ଟର, ଆପଣଙ୍କର ମନେ ରଖିବା ଉଚିତ, ଆପଣ ରଣଜିତ ରଣବିଜୁଳି ସାମ୍ନାରେ ଛିଡ଼ା ହୋଇ କଥାବାର୍ତ୍ତା କରୁଛନ୍ତି।
ରଣଜିତ ରଣବିଜୁଳି ମୋ ହାଇୟର ଅଥରିଟି ନୁହଁ ଯେ ଆପଣଙ୍କ ଆଗରେ ମୁଣ୍ଡିଟାକୁ ଖୋଲି କଥାଟାକୁ ପଛକୁ ମାରିଦେବି।
ବସ୍, ମତେ ଖାଲି ଅର୍ଡରଟା ମିଳିଯାଉ, ଏ ଶଳା ପୋଲିସଟାକୁ କାଟି କାଟି ଚଟଣି ବନେଇଦେବି, ଚଟଣି।
ଆରାମେ ନାଇଁରେ ନାଗା, ଏ ଇନ୍ସପେକ୍ଟର ଉପରକୁ ହତିଆର ଉଠିବା ପାଇଁ ଏଇ ରଣଜିତ ରଣବିଜୁଳି ତତେ ଏବେ ଯାଇ ନିର୍ଦ୍ଦେଶ ଦେଇନି, କାରଣ ଏ ଇନ୍ସପେକ୍ଟର ଅନ୍ୟ ପୋଲିସ ମାନଙ୍କ ଠାରୁ ଅଲଗା, ଫ୍ରି ଫ୍ରମ ଫିୟର, ମାନେ ଭୟଠୁ ଦୂରରେ। ଆଚ୍ଛା ଇନ୍ସପେକ୍ଟର, କେତେ ଟଙ୍କା ନେଲେ କେସଟାକୁ ଏଇଟା କ୍ଲୋଜ କରିବେ?
What? ତା ମାନେ ଆପଣ
ଲାଞ୍ଚ ଦଉଛି, ଲାଞ୍ଚ। କୁହନ୍ତୁ ଇନ୍ସପେକ୍ଟର, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, କେତେ ଟଙ୍କା ନେଲେ ଆପଣ ଏଇ କେସଟାକୁ ଏଠି କ୍ଲୋଜ କରିବେ?
ଲାଞ୍ଚ ଦେଇ ଇନ୍ସପେକ୍ଟର ପ୍ରକାଶ ରାଉତର ମୁହଁଟାକୁ ବନ୍ଦ କରିପାରିବନି ମିଷ୍ଟର ରଣଜିତ ରଣବିଜୁଳି।
ତା ମାନେ ତମେ ମତେ ଚ୍ୟାଲେଞ୍ଜ ଦଉଛ? ତମେ ଜାଣିନଥିବା ଇନ୍ସପେକ୍ଟର, ମୁଁ ଦୁଇଥର ଷ୍ଟେଜକୁ ଆସିଛି ବୋଲି ଭାବିଲ ମୁଁ ଗୋଟେ ଷ୍ଟେଜ ଭିଲିଆନ। ଏଇ ରଞ୍ଜିତ ରଣବିଜୁଳି ରିଅଲ ଲାଇଫର ରିଅଲ ଭିଲିଆନ। ଆଉ ଷ୍ଟେଜ କଥା କହିଲେ ତ ସେଥିପାଇଁ କହୁଛି, ଏବେ ଯୋଉ ଷ୍ଟେଜରେ ଭିଲିଆନ ମାନେ ଗୀତ ଗାଉଛନ୍ତି, ଗୀତ, ବଟ୍ ରଞ୍ଜିତ ରଣବିଜୁଳି ଗୀତ ଗାଇବନି। ମୋର ଆଇଡଲ ମହେନ୍ଦ୍ର ଦାସ ଓରଫ ଭିକୁ ସାର୍, ଆଉ ତାଙ୍କ ଷ୍ଟାଇଲରେ ପଦେ ଚା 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 ବେ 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 ଯାହା ବେ।
ଚ୍ୟାଲେଞ୍ଜ ଦଉନି ମିଷ୍ଟର ରଣଜିତ, କେବଳ ଚେତାଇ ଦେବାକୁ ଆସିଛି ଏ ପୋଲିସ ବର୍ଦ୍ଦିର ତାକତ କେତେ।
ଇନ୍ସପେକ୍ଟର, ଆପଣ ଆପଣଙ୍କ ଥାନାର ଗୋଟେ ସାଧାରଣ ପୋଲିସ ଅଫିସର। ଏଇ ରାଜ୍ୟର ଆଇଜି, ଡିଜି ସମସ୍ତେ ମୋ ହାତ ମୁଠାରେ, ଆଉ ମୁଁ ଥାନାକୁ ଗଲେ ସେମାନେ ସେମାନଙ୍କର ପର୍ସନାଲ ଚେୟାର ମତେ ଅଫର କରନ୍ତି।
ହୋଇପାରେ, କିନ୍ତୁ ଏ ଭଦ୍ରମୁଖା ପିନ୍ଧିଥିବା ତମ ଭଳି ଅଭଦ୍ର ମଣିଷର ଅସଲ ପରିଚୟଟାକୁ ପଦାରେ ପକେଇଦବ।
ଆପଣ ପାରିବେନି ଇନ୍ସପେକ୍ଟର, ଏ ଲାଞ୍ଚଖୋର ଦୁନିଆରେ ଆପଣ ହାରିଯିବେ।
ଆରେ ବିଶ୍ୱଜିତ,
ଆଇଜି ଡିଜିଙ୍କ ଭଳି ଉପର ଅଫିସରଙ୍କ କଥାରେ ଆପଣ ବାଧ୍ୟ ହେବେ ମୁଣ୍ଡ ନୁଆଇବା ପାଇଁ।
ଆରେ ବିଶ୍ୱଜିତ, ତୁ ଏଠି?
ହଁ ପ୍ରକାଶ, ଏଇଭଳି ଜଣେ ଅସାମାଜିକ ମଣିଷର ସାନ ଭାଇ ହେଉଛି ମୁଁ, ଆଉ ଏ ହଉଛି ଆମ ବଙ୍ଗଲା। ତୁ ମତେ ଦେଖି ସାରିଲା ପରେ ତୋର ପୋଲିସ ଆଖିରେ ନିଶ୍ଚୟ ସନ୍ଦେହ କରିସାରିବୁଣି।
ବିଶ୍ୱଜିତ, ତୁ ଏମିତି କହି ମତେ ଛୋଟ କରିଦେ ନା ରେ। ବାପା ମା ପରିଚୟହୀନ ଅନାଥ ଛୁଆଟାର ପିଲାଦିନର ସାଙ୍ଗ ହଉଛୁ ତୁ। ଅନାଥ ଆଶ୍ରମରେ ବଢି ଆସୁଥିବା ଅଭାବୀ ପିଲାଟାକୁ ତୁ ଆଜି ମଣିଷ କରିଛୁ।
ଅଫିସର ଭାବେ ଛିଡା ହୋଇପାରିଛି। ଏହାପରେ ତୁ ଚିନ୍ତା କରିପାରୁଛୁ ମୁଁ ତତେ ସନ୍ଦେହ ଚକ୍ଷୁରେ ଦେଖିପାରିବି ବୋଲି?
ଆରେ ମୁଁ ତ ତୋ ପ୍ରତି ବେଶୀ କିଛି କରିନି, ଗୋଟେ ସାଙ୍ଗ ହିସାବରେ ଗୋଟେ ସାଙ୍ଗର କର୍ତ୍ତବ୍ୟ କରିଛି।
ଆଚ୍ଛା ବିଶ୍ୱଜିତ, ମୁଁ ଏବେ ଆସୁଛି।
ଆରାମେ। ଆରେ ବନ୍ଧୁ ଘରକୁ ଆସି ଖାଲି ଖାଲି ଫେରି ଯିବେ? ଅନ୍ତତଃ ଚା କିମ୍ବା କଫି।
No thanks Ranjit ବାବୁ। ବିଶ୍ୱଜିତର ବନ୍ଧୁ ହିସାବରେ ମୁଁ ଆପଣଙ୍କୁ ଏତିକି ସଜେସନ ଦେଇପାରେ, ଆପଣଙ୍କ ପାଖରେ ଏବେ ବି ସମୟ ଅଛି, ଯେମିତିକି ଆପଣଙ୍କ ନାଁଟା ପୋଲିସର ଫାଇଲ ଭିତରେ ଏଣ୍ଟ୍ରି ନ କରିଯାଉ। ଆସୁଛି ବିଶ୍ୱଜିତ, best of luck.
ଆରାମେ। ବିଶ୍ୱଜିତ ବେଇମାନ, ନିମକ ହରାମ, ମୋଠୁ ଟଙ୍କା ନେଇ ତୁ ପ୍ରକାଶକୁ ପୋଲିସ ଇନ୍ସପେକ୍ଟର କରିଛୁ।
କିଛି ତ ଭୁଲ କରିନି ଭାଇ। ଦସ୍ୟୁ ରତ୍ନାକର ଯଦି ଋଷି ବାଲ୍ମୀକି ହେଇପାରିଲେ, ବିଷଧର ସାପର ବିଷରୁ ଯଦି ଇଞ୍ଜେକ୍ସନ ତିଆରି ହେଇପାରିଲା, ତାହେଲେ ଏ ଘରର ବ୍ଲାକ୍ ମନିରୁ ଗୋଟେ ଗରିବ ଟ୍ୟାଲେଣ୍ଟ ପିଲା ପୋଲିସ ଅଫିସର ହେଇପାରିଲା, ଏଥିରେ କ୍ଷତି କଣ?
ବିଶ୍ୱଜିତ, ତୋର ମନେ ରଖିବା ଉଚିତ, ଆରେ ମୁଁ ତୋ ବଡ ଭାଇ।
ସେଥିପାଇଁ ତ ତମର ସମସ୍ତ କୀର୍ତ୍ତିକଳାପକୁ ମୁଁ ଆଜି ପର୍ଯ୍ୟନ୍ତ ମୁଣ୍ଡ ପୋତି ସହି ଆସୁଛି। ଆକ୍ସିଡେଣ୍ଟରେ ବାପା ବୋଉ ମଲା ପରଠାରୁ ତୁମେ ମୋ ପାଇଁ କଣ କରିଛ? ବାପାର କର୍ତ୍ତବ୍ୟ କରିଛ ନା ମାର ସ୍ନେହ ଦେଇଛ? ଓଲଟା ମୋ ପିଠିରେ ଲୁହାର ଚେଙ୍କ ଦେଇ ମତେ ଶାସନ କରିଛ। ଟଙ୍କାର କଳା ପାହାଡ ଉପରେ ବସିବା ପାଇଁ ତୁମେ ହାତରେ ଭୁଜାଲି ଧରିଛ। ମନ ଫୁର୍ତ୍ତି କରିବା ପାଇଁ ନିରୀହ ଝିଅମାନଙ୍କୁ ହୋଟେଲକୁ ଉଠାଇ ଆଣି ସେମାନଙ୍କୁ ବେଶିଆ ସଜାଇ ଦେଇଛ।
ଆରେ ବିଶ୍ୱଜିତ, ଆରେ ମୁଁ ଯାହା ସବୁ କରୁଛି କେବଳ ତୋରି ପାଇଁ।
ଆପଣ ଭୁଲ କହିଲେ ଭାଇ। ଆପଣଙ୍କ ଅର୍ଜିତ କଳା ଟଙ୍କାରୁ ମୁଁ ଗୋଟିଏ ବି ଟଙ୍କା ଭାଗ ନେବାକୁ ଚାହେଁ ନା। ମୁଁ ଏବେ ଆସୁଛି। ଆଜି ଆମ କ୍ଲବରେ ଗୋଟେ ଫଙ୍କସନ ଅଛି, ଫେରିବାରେ ଟିକେ ଡେରି ହବ।
ହାରାମି, ମୁଁ ଶଳା ଗୋଟେ ବଡ ହାରାମି। ବିଶ୍ୱଜିତ ରଣବିଜୁଳି, ତୁ ମୋ ଛାତି ଉପରେ ପାଦ ରଖି ଆଗକୁ ଆଗକୁ ବଢି ଚାଲିଛୁ। ହେଲେ ମନେ ରଖ, ତୁ ମୋ ନିଜ ରକ୍ତର ଭାଇ ହେଲେ ବି ଏଇ ରଞ୍ଜିତ ରଣବିଜୁଳି ତତେ ଗୁଳି କରିବାକୁ ବି ଭୁଲିବନି।
ଓ ରୋଜି, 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 ରୋଜି ସବୁବେଳେ ରୁହେ ପ୍ରେମର ନିଶାରେ ଭିଜି। Hello darling.
ହାଏ। ଆରେ ରୋଜି, ମାଇ ସୁଇଟହାର୍ଟ, ତମେ କେମିତି ଚାଲି ଆସିଲ?
କଣ ଆଉ କରିଥାନ୍ତି, ଆଜି କଲେଜ ଘରେ ବସି ବସି ବୋର ଲାଗିଲା, ଭାବିଲି ତମ ପାଖକୁ ଚାଲି ଆସିବି, ସେଇଥିପାଇଁ ଚାଲି ଆସିଲି।
ମୁଁ ବି ତମ କଥା ବହୁତ ମନେ ପକଉଥିଲି ରୋଜି, ହେଲେ କଣ କରିବି, ସମୟ ଅଭାବ ତ ସେଥିପାଇଁ ଆସିପାରେ।
ଆରେ ବାବା, ତମେ ଭାବୁଛ ଆମ ଘରେ ସନ୍ଦେହ କରୁଥିବେ? ଆରେ ନାଇଁ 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 ନାଇଁ, ଘରେ କେହି ବି ସନ୍ଦେହ କରିବେନି। ମୋ ବୋଉକୁ ସବୁ ସତ କଥା କହିସାରିଛି। ତା ଛଡା ଭାଇ ସହିତ ତମର ଭଲ ସମ୍ପର୍କ। ତମେ ତ ଭାଇକି କହୁଥିଲ ନା ସାଙ୍ଗ ହେଇ ବିଜନେସ କରିବା ବୋଲି। ହଁ, ଭାଇ ବୋଉ ଆଗରେ କହୁଥିଲା, ତମେ ତାକୁ ଏ ପ୍ରସ୍ତାବ ଦେଇଛ।
ଆରେ ହଁ, ରାକେଶ କାଲି ଆସିଥିଲା, ଆମେ ନୂଆ କରି ଗୋଟେ ବିଜନେସ ଷ୍ଟାର୍ଟ କରିବୁ ବୋଲି ଡିସାଇଡ କରିଥିଲୁ।
ଓ ରଞ୍ଜିତ, ଆଚ୍ଛା କହିଲ, ତମେ ଆମ ଘରକୁ କେବେ ଯିବ?
ଆରେ ଯିବି ତ ନିଶ୍ଚୟ, ହେଲେ ପ୍ରଥମେ ତମେ ଆମ ଘରକୁ ଆସିଛ, ଆଉ ବିଶ୍ୱଜିତ ବି ଘରେ ନାହିଁ।
ଓ
ତମେ ଦେଖିପାରୁଛି ମ୍ୟାଡାମ, ତମର ଏଇ ମୋବାଇଲର ଫଟୋଟା ମୁଁ ଇଣ୍ଟରନେଟରେ ଭାଇରାଲ କରି କେମିତି ଲାଲେ ଲାଲ ହେଇଯିବି। ମୁଁ ହାରାମି, ମୁଁ ଶଳା ବଡ ହାରାମି। ମୋ ଫଟୋଟା ଭାଇରାଲ ହେଲା ପରେ ସୂର୍ଯ୍ୟ ଭଳିଆ ଶିଖାଉ କୋଟି କୋଟି ଟଙ୍କା ଲୁଟି ନେବି। ଆସୁଛି, ତମେ ଟିକେ ରେଷ୍ଟ କର।